ବରୀ ବ୍ଲକ ଅନ୍ତର୍ଗତ ଔରଙ୍ଗାବାଦ ପଞ୍ଚାୟତରେ ଥିବା ହଳଦୀଅଣ୍ଟା ଏବଂ ଆନନ୍ଦପୁରରେ ଥିବା ଦଳିତ ବସ୍ତିର ଚତୁଃପାର୍ଶ୍ୱରେ ପାଣି ଘେରି ରହିଥିବା ଫଳରେ ସେହି ଗ୍ରାମର ଲୋକମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏପରିକି ଦିନରେ ଦୁଇ ବେଳା ଖାଇବା ପାଇଁ ମଧ୍ୟ ସମ୍ଭବ ହେଉନଥିଲା। ଯଦିବା କାହାର କିଛି ଅସୁବିଧା ହେଉଥିଲା, ସେମାନେ କଦଳୀ ଭେଳା ମାଧ୍ୟମରେ ଯିବା ଆସିବା କରୁଥିଲେ। ଏନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପରେ ଆଜି ସେହି ବନ୍ୟା ବିପନ୍ନଙ୍କ ନିକଟରେ ଆନନ୍ଦ ମାର୍ଗ ରିଲିଫ ଟିମ୍ର ସଦସ୍ୟମାନେ ସେହି ଭେଳା ମାଧ୍ୟମରେ ଯାଇ ସେହିଠାରେ ଥିବା ପାଖାପାଖି 140 ଘର ନିକଟରେ ପହଞ୍ଚି ସେମାନଙ୍କ ଦୁଃଖ ସୁଖ ବୁଝିବା ସହିତ ସେମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି। ଏହି ଶୁଖିଲା ଖାଦ୍ୟରେ ଚୁଡ଼ା, ଚିନି, ଅଟା, ବିସ୍କୁଟ ଆଦି ଶୁଖିଲା ଖାଦ୍ୟ ଥିବାବେଳେ ଆନନ୍ଦ ମାର୍ଗ ଫାଉଣ୍ଡେସନ ପକ୍ଷରୁ କୁହାଯାଇଛି କି ସ୍ୱାଭାବିକ ଅବସ୍ଥା ଫେରିବା ପର୍ଯ୍ୟନ୍ତ ଅତ୍ୟଧିକ ବନ୍ୟା ପ୍ରଭାବିତ ପରିବାରଙ୍କୁ ଆବଶ୍ୟକତା ଅନୁଯାୟୀ ଖାଦ୍ୟ, ରାସନ ସାମଗ୍ରୀ ଓ ପରିମଳ ବିଶୋଧନ ସହାୟତା ଜାରି ରହିବ। ରିଲିଫ କାର୍ଯ୍ୟରେ ସଂଗଠନର ସ୍ୱେଚ୍ଛାସେବୀମାନଙ୍କ ମଧ୍ୟରେ ଆନନ୍ଦ ମାର୍ଗ ୟୁନିଭର୍ସାଲ ରିଲିଫ ଟିମ୍ର ରାଜ୍ୟ କୋଅର୍ଡିନେଟର କାହ୍ନୁଚରଣ ବେହୁରାଙ୍କ ସମେତ ସରୋଜ ମହାପାତ୍ର, ତପନ ପ୍ରଧାନ, ରଶ୍ମିତା ଜତି, ତାରାକାନ୍ତ ଆଚାର୍ଯ୍ୟ, ବିଷ୍ଣୁଚରଣ ସାମନ୍ତରାୟ, ଆଶୁତୋଷ ପ୍ରିୟଦର୍ଶନଙ୍କ ସମେତ ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ସହଯୋଗ କରିଥିଲେ।
ଚଳିତ ଯେଉଁ ବନ୍ୟାର ପ୍ରକୋପ ଆମେ ଦେଖିଲୁ, ଏଇଟା ତ ଦ୍ୱିତୀୟ ପର୍ଯ୍ୟାୟ। ପ୍ରଥମ ପର୍ଯ୍ୟାୟରେ ବି ଆମେ ଆସିଥିଲୁ। ଦ୍ୱିତୀୟ ପର୍ଯ୍ୟାୟରେ ତ ଭୟଙ୍କର କ୍ଷୟକ୍ଷତି ହେଇଛି। ଅଧିକାଂଶ ପ୍ରାୟ ମାନେ ଏଇ ଯେଉଁ ଗାଁ ଗୁଡ଼ିକ, ହଳଦୀଅଣ୍ଟା ଗାଁ, ପ୍ରାୟ ଅଧିକାଂଶ ଲୋକଙ୍କ ଘରେ ପାଣି ପଶିଛି। ତେଣୁ 8-8 ଦିନ ଧରିକି ପାଣି ଘରେ ରହିବା, ଜଳବନ୍ଦୀ ହେଇକି ରହିବା, ଏଇଟା ଗୋଟେ ଭାରି ଦୁର୍ଭାଗ୍ୟ କଥା। ଯେତେବେଳେ ଆମେ ବିଜ୍ଞାନ ବୈଷୟିକ ଜ୍ଞାନ କୌଶଳ ଏତେ ଟପରେ ପହଞ୍ଚିଲାଣି, ତ ଆମେ ବହୁତ ବିକାଶର ବଡ଼ ବଡ଼ କଥା କହିଲା ବେଳେ ଲୋକମାନେ ଯଦି ଏମିତି ଭୋଗିବେ, ଏଇଟା ଭାରି ଦୁର୍ଭାଗ୍ୟପୂର୍ଣ୍ଣ କଥା। କିନ୍ତୁ ଯାହା ହଉ, ଆମେ ଆନନ୍ଦ ମାର୍ଗ ୟୁନିଭର୍ସାଲ ରିଲିଫ ଟିମ୍ ଗୋଟେ ସେବା, ବିଶ୍ୱସ୍ତରୀୟ ସେବା ସଂଗଠନ। ଆମେ ପାରୁ ପର୍ଯ୍ୟନ୍ତ ପ୍ରାୟ ଅଧିକାଂଶ ଯୋଉଟା ୱର୍ଷ୍ଟ ଆଫେକ୍ଟେଡ୍ ଗାଁରେ ଆମେ ପହଞ୍ଚିଛୁ। ବ୍ଲକ ପ୍ରଶାସନର କେବଳ ସହଯୋଗ ଥିଲା ଯେ ଆଉ ସେମାନେ ପାୱାର ବୋଟ୍ ଆମକୁ ସପ୍ଲାଏ କରିଥିଲେ, ଯୋଉଠିକି ଯାଇ ହେଉନଥିଲା। ଆମେ ଯାଇକି ଇନ୍ଆକ୍ସେସିବଲ୍ ଗାଁ ଗୁଡ଼ାକ ଦେଇଛୁ। ଆଜି ଯେଉଁ ହଳଦୀଅଣ୍ଟା ଗାଁରେ ଆମେ ଦେଖିଲୁ ଯେ ଏତେ ଶହ ଶହ ସଂଖ୍ୟାର ପରିବାର ଯେଉଁମାନେ ପାଣି ଘେରରେ ଥିଲେ, ବହୁତ କଷ୍ଟରେ ଅଛନ୍ତି। ତେଣୁ ପ୍ରଶାସନ ଯେତିକି କରିବା କଥା, ଆମେ ଯାହା ଶୁଣିଲୁ ଲୋକମାନଙ୍କ ଠାରୁ, ସେତିକି କରିନାହିଁ। କିନ୍ତୁ ବର୍ତ୍ତମାନ ପାଣି କମିଲାଣି। ଆମେ ଆଶା କରିବୁ ଯେ ପ୍ରଶାସନ ତତ୍ପରତା ପ୍ରକାଶ କରିବ ଏବଂ ଲୋକଙ୍କ ପାଖରେ ଯାହା ଆବଶ୍ୟକତା ଜିନିଷ ପହଞ୍ଚାଇବ। ଏବଂ ଲୋକଙ୍କର ଧନ ଜୀବନ ଯାଇଛି, ଆପଣଙ୍କର ଫସଲ ଉଜୁଡ଼ିଛି, ଜୀବିକା ଯାଇଛି। ଆମେ ଆଜି ଏଇ ଯୋଉ ପ୍ରାୟ 121 ପରିବାର, ଏଇ ଯୋଉ ତିନୋଟି ସାହିର 121 ଦଳିତ ପରିବାର, ଅଧିକାଂଶ ଅଛନ୍ତି ଦଳିତ, 90% ଦଳିତ ପରିବାରଙ୍କୁ ଆମେ ଦେଇଛୁ ଶୁଖିଲା ଖାଦ୍ୟ। ତା ଭିତରେ ଆମେ ଅଟା, ଚୁଡ଼ା, ଚିନି ଏବଂ ବିସ୍କିଟ ରଖିଥିଲୁ। ଏବଂ ଆମେ ଗୋଟେ ରାପିଡ ଆସେସମେଣ୍ଟ ବି କରୁଛୁ ଯେ ଯଦି ଆଉ କିଛି ଆମ ଦ୍ୱାରା ହେଇପାରିବ, ଆମେ ତୁରନ୍ତ ଯେଉଁମାନେ ସର୍ବାଧିକ କ୍ଷତିଗ୍ରସ୍ତ ହେଇଛନ୍ତି ତାଙ୍କ ପାଇଁ ମଧ୍ୟ କିଛି କରିବାର ଆମେ ଯୋଜନା କରିବା।